ପ୍ରଭାରୀଙ୍କ ନାଲିଆଖି ପରେ ନରମିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତଥାପି ତୁଟିନି କୋରାପୁଟ କଂଗ୍ରେସ କଳି। ତାରାଙ୍କ ସହ ତାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସହ ବୈଠକ କରିଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲ୍ଲା କୁମାର। ଏହାପରେ ସବୁକିଛି ଠିକ୍ଠାକ୍ ହୋଇଗଲା ବୋଲି କୁହାଯାଉଛି। ଏପରିକି ପିସି ସଭାପତି କହିଛନ୍ତି, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ, ଦଳ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବ। ତାରାଙ୍କ ସହ ବିବାଦର ସମାଧାନ ହୋଇଥିବା କହିବା ସହ ଦଳ ପଞ୍ଚାୟତ ନିର୍ବାଚନ ଏକ ହୋଇ ଲଢ଼ିବ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହେଲେ ଯେଉଁ ନେତାଙ୍କୁ ନେଇ ପୁରା ବିବାଦ ସୃଷ୍ଟି ହୋଇଥିଲା, ସେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା କହିଛନ୍ତି, ବିଧାୟକ ହୋଇ ଭୁଲ କଲେ ଓ କ୍ଷମା ମାଗିଲେ। ଯଦି କ୍ଷମା କରି ଦିଆଯିବ, ତାହେଲେ ଆଗାମୀ ଦିନରେ ସେ ମଧ୍ୟ ଭୁଲ କରି କ୍ଷମା ମାଗିନେବେ। ତେଣୁ ତାଙ୍କ କଥାରୁ ଅସନ୍ତୋଷ ଜଳଜଳ ବାରି ହୋଇପଡୁଛି। ବିଧାୟକ ଜିଲ୍ଲା ସଭାପତିଙ୍କ ଅଧୀନରେ ଜିଲ୍ଲାରେ କାମ କରିହେବ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କୈଳାସ କୁଲେସିକା।
ଆମେ କେମିତି ଦଳକୁ ମଜବୁତ କରିବା ଏବଂ ଯେଉଁ ଗ୍ରାସରୁଟ୍ ଲେବୁଲ ସଂଗଠନକୁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଠି କେତେ ଅଗ୍ରଗତି ହେଇଛି, କିପରି ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନ ଆମେ ସାମ୍ନା କରିବା, ସେ ବିଷୟରେ 2 ଦିନ ଧରିକି ଆଲୋଚନା ହେଇଯାଇଛି ବୋଲି ଆପଣମାନେ ଖବରକାଗଜରେ ଟିଭିରେ କହିଛନ୍ତି। ଫେର ମୋତେ କାହିଁ ପଚାରୁଛନ୍ତି? ଆରେ
ସିଏ ନିଜେ କାଲି କହିଛନ୍ତି, ଆପଣଙ୍କୁ ଫୋନ କରିଛନ୍ତି, ଆପଣଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିଛନ୍ତି, ଗୋଟେ କଣ ହେଇଯାଇଛି ରାଗରେ।
ତାର ବଡ଼ ଭାଇ ସାନ ଭାଇ କହିଲା ପରେ ଆଉ ସେଥିରେ ପ୍ରଶ୍ନ ଉଠୁଛି?
ତାରା ବାହିନୀପତି 2019 ନିର୍ବାଚନ ମଣ୍ଡଳୀରେ ଜାଣିଥିଲେ କି ଯେଉଁ 7 ଜଣଙ୍କ ବିରୁଦ୍ଧରେ ମୁଁ ଲେଖିକି ଦେଇଥିଲି ସେଇମାନେ ମୋ ବିରୋଧରେ କାର୍ଯ୍ୟ କରିବେ ବୋଲି ଚାହିଁଥିଲେ। ଜିଲ୍ଲା ସଭାନେତ୍ରୀ ତାଙ୍କୁ ଡାକି ମୋତେ ଡାକି ସମାଧାନ କରିପାରିଥାନ୍ତେ। ଏବେ ସମୟ ଗଡ଼ି ଯାଇଛି, ଏବେ ଯଦି କରିବି କହୁଛନ୍ତି ତ ସ୍ୱାଗତ କଥା, କିନ୍ତୁ ସେ କରିବେ ନାହିଁ, ମୋର ବିଶ୍ୱାସ ନାହିଁ।
ଆପଣ କେତେ ଆଶାବାଦୀ ଅଛନ୍ତି ତାରା ବାହିନୀପତିଙ୍କ ଉପରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ସେଇଟା ତ ହାଇକମାଣ୍ଡ ଉପରେ ରହିଲା ଭାଇ। ମୁଁ ତ ମୋ ଦୁଃଖଟା ମୁଁ ଜଣେଇଲି, ମୋ ଦାବିଟା ମୁଁ ଜଣେଇଲି। ତାପରେ ଆମର ନିହାତି ନିହାତି ସଭାପତିଙ୍କୁ କାଢ଼ିବା କଥା ଜିଲ୍ଲାରୁ।
ଆପଣ ଚାହୁଁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ସେ ତ କିଛି କାର୍ଯ୍ୟ କରିବେ ନାହିଁ, ସଂଗଠନ କରିବେ ନାହିଁ, ଦଳକୁ ପାର୍ଟ ପାର୍ଟ କରିବେ, ତାଙ୍କ ଗୋଷ୍ଠୀ ଆମ ଗୋଷ୍ଠୀ ଏମିତି ତିଆରି କରିବେ, ତାମାନେ ଦଳ ବଞ୍ଚିବ କେମିତି?
ଆଚ୍ଛା, ଦଳ ଏକାଠି ହେଇ ପଞ୍ଚାୟତ ନିର୍ବାଚନ କୋରାପୁଟରେ ଲଢ଼ିବା ପାଇଁ ଯୋଉ ବାର୍ତ୍ତା ଦଉଛନ୍ତି ତାରା ବାହିନୀପତି, ଆପଣ ଆଶା ରଖିବେ କି ଯେ ସମସ୍ତେ ଏକାଠି ହେଇକି ଲଢ଼ନ୍ତୁ?
ଆଗକୁ ଦେଖିବେ, ମୋ ତ ବିଶ୍ୱାସ ନାହିଁ ସେ କେବେ ବି ମୋ ନିର୍ବାଚନ ମଣ୍ଡଳୀରେ ଆସିକି ଦଳକୁ ଏକଜୁଟ କରିକି ଲଢ଼ିବେ, ଏଇଟା ମୋ ବିଶ୍ୱାସ ନାହିଁ।
ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, ପିସି ସଭାପତିଙ୍କ ବିରୋଧରେ ତାରା ବାହିନୀପତି ଅଭିଯୋଗ ଆଣିବା ପରେ କଂଗ୍ରେସ କନ୍ଦଳ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଚେଲ୍ଲା କୁମାର ଆଲୋଚନା କରିବା ପରେ ବା ନାଲି ଆଖି ଦେଖାଇବା ପରେ ତାରାଙ୍କ ସ୍ୱର ନରମି ଥିଲା, ପିସି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏହାରି ଭିତରେ କୈଳାସ କୁଲେସିକା କିନ୍ତୁ ଏସବୁ ଏଥିରେ ଖୁସି ନୁହନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତ କେମିତି ଦେଖୁଛନ୍ତି ଏହି କଳିକୁ? ତେବେ ଯେଉଁଭଳି ଭାବେ ପିସିସି ସଭାପତିଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ତାରା ବାହିନୀପତି ବିବାଦ ଘେରକୁ ଆସିଯାଇଥିଲେ ଏବଂ ଯେଉଁଭଳି ଭାବେ ଗୋଟିଏ କଂଗ୍ରେସରେ କନ୍ଦଳ ସୃଷ୍ଟି ହୋଇଛି ବୋଲି ଆଲୋଚନା କରାଯାଉଥିଲା, କିନ୍ତୁ ଏହାରି ଭିତରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ନାଲି ଆଖି ଦେଖାଇବା ପରେ ତାରା ବାହିନୀପତି ନରମିଛନ୍ତି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନରମିଛନ୍ତି, କିନ୍ତୁ ବିବାଦ ତୁଟିନି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ଚେଲ୍ଲା କୁମାରଙ୍କ ଆଲୋଚନା ପରେ କଂଗ୍ରେସ କନ୍ଦଳ ଗୋଟେ ନରମି ଥିଲା, କିନ୍ତୁ କୈଳାସ କୁଲେସିକାଙ୍କର ପ୍ରତିକ୍ରିୟା ଆସିବା ପରେ ଜଣାପଡୁଛି ଯେ ବିବାଦ ତୁଟିନି ବୋଲି।
ଦେଖନ୍ତୁ, ଆଶା ତ ଥିଲା କି କଂଗ୍ରେସର କଳି ତୁଟିବ ଆଉ ନରମି ଯିବ, କିନ୍ତୁ ଦେଖନ୍ତୁ ଆଜି କଂଗ୍ରେସ ଭବନଠାରେ ଆଗାମୀ ମୁଣ୍ଡ ଉପରେ ଥିବା ପଞ୍ଚାୟତ ନିର୍ବାଚନକୁ ନେଇକି ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକ, ବିଧାୟକ, ସାଂସଦମାନଙ୍କୁ ନେଇକି ରଣନୀତି ପ୍ରସ୍ତୁତି ବୈଠକ ଚାଲିଛି। କେମିତି ସଂଗଠନକୁ ମଜବୁତ କରିବେ କଂଗ୍ରେସର ନେତାମାନେ, ତୃଣମୂଳ ସ୍ତରକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେଉଁ କେଉଁ ମୁଦ୍ଦା ଲୋକଙ୍କ ପାଖକୁ ନେଇକି ଯିବେ, ଯାହାଫଳରେ ଲୋକ କଂଗ୍ରେସ ଆଡ଼କୁ ମୁହାଁଇବେ, ଏ ନେଇ ଏକ ପ୍ରସ୍ତୁତି ବୈଠକ କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। କିନ୍ତୁ ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ତାରାଙ୍କ ବୟାନବାଜି ବା ତାରାଙ୍କ ମନ୍ତବ୍ୟକୁ ନେଇକି କଂଗ୍ରେସର ନେତାଙ୍କ ଭିତରେ କଳି ସାମ୍ନାକୁ ଆସିଥିଲା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକ ଘରୋଇ ହୋଟେଲରେ ପ୍ରଭାରୀ ସବୁ ନେତାଙ୍କୁ ଡାକିକି, ବିଶେଷ କରି ଅବିଭକ୍ତ କୋରାପୁଟର ଯେଉଁ ବିଧାୟକ ଅଛନ୍ତି, ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ଏହା ସହ ମାଲକାନଗିରି, ରାୟଗଡ଼ା, କୋରାପୁଟର ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି, ସାଂସଦ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୁଳସିକା ସମସ୍ତଙ୍କୁ ଡାକିକି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଓ ଆପଣ ଜାଣନ୍ତି କି ଗତକାଲି ପ୍ରଭାରୀ ଓଡ଼ିଶା ପହଞ୍ଚିବା ପୂର୍ବରୁ ନେତାଙ୍କ ସ୍ୱର ନରମି ଥିଲା ଓ ପ୍ରଭାରୀଙ୍କ ନାଲି ଆଖି ଦେଖି ହୁଏତ ନେତା ହୃଦବୋଧ କରିଥିଲେ। ତାରା ବାହିନୀପତି କ୍ଷମା ମଧ୍ୟ ମାଗିଥିଲେ, କହିଥିଲେ କି ପିସିସି ସଭାପତି ମୋ ବଡ଼ ଭାଇ ପରି। ସେ ମୁଡ୍ ବଦଳିଲା, ତାରା ବାହିନୀପତିଙ୍କ ମନ୍ତବ୍ୟ ମଧ୍ୟ କାଲି ବଦଳି ଯାଇଥିଲା। ଆମେ ଦେଖିଥିଲୁ କି ପ୍ରଭାରୀ ଆସିକି କଂଗ୍ରେସର ଯେଉଁ ନେତାଙ୍କ ଭିତରେ ବ୍ରେକଅପ୍ ହେଇଥିଲା ତାକୁ ପ୍ୟାଚଅପ୍ କରିବା ପାଇଁ ଯଥାଶୀଘ୍ର ଉଦ୍ୟମ ମଧ୍ୟ କରୁଥିଲେ ଓ ବୈଠକ ପରେ ଗଣମାଧ୍ୟମ ସାମ୍ନାକୁ ଆସିକି ଏଭଳି କିଛି ଉତ୍ତର ରଖିଥିଲେ କି ନେତାଙ୍କ ଭିତରେ କଳି ତୁଟି ଯାଇଛି। କିନ୍ତୁ ଗୋଟେ ଦିନ ପରେ ରାତିରେ ବିଳମ୍ବିତ ରାତି ଯାଏଁ ଗତକାଲି ବୈଠକ ବସିଥିଲା। କିନ୍ତୁ ଆଜି ସକାଳୁ ହିଁ ଯେତେବେଳେ କଂଗ୍ରେସ ଭବନରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରସ୍ତୁତି ବୈଠକ ବସିଛି, ସେତେବେଳେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଳସିକା ବିଧାୟକ ତାରା ବାହିନୀପତିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଯେଉଁ ଘଟଣା ମୂଳରୁ ଆରମ୍ଭ ହୋଇଥିଲା କି କୁଳସିକା ଭର୍ସେସ୍ ତାରା ଓ ତାରାଙ୍କ ସ୍ତ୍ରୀ ଯିଏ ଜିଲ୍ଲା ସଭାପତି ଅଛନ୍ତି ଅବିଭକ୍ତ କୋରାପୁଟରେ ଓ ଜୟପୁର ବିଧାୟକ ତାରା ବାହିନୀପତି, ତାଙ୍କ ଭିତରେ ଏକ ଗଣ୍ଡଗୋଳ ଅବିଭକ୍ତ କୋରାପୁଟ ଜିଲ୍ଲା ନେତାଙ୍କ ଭିତରେ ଦେଖିବା ପାଇଁ ମିଳିଥିଲା। ତାର ସମାଧାନ ପାଇଁ ହିଁ ପ୍ରଭାରୀ ଚେଷ୍ଟା କରିଥିଲେ। କିନ୍ତୁ ଆଜି କୁଳସିକା କହିଛନ୍ତି କି ଯଦି ଜଣେ ଏଭଳି ମନ୍ତବ୍ୟ ଦେଇଦେବ, ଭୁଲ କରିଦେବ, ତାପରେ କ୍ଷମା ମାଗିଦେବ, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବନି କି? ତାଙ୍କୁ କ୍ଷମା କାହିଁକି କରିଦିଆଗଲା? ଓ କୁଳସିଙ୍ଗାଙ୍କର ଆହୁରି କିଛି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ମୀନାକ୍ଷୀ ବାହିନୀପତି ଯିଏ କୋରାପୁଟର ଜିଲ୍ଲା ସଭାପତି ଅଛନ୍ତି ଓ ଜୟପୁର ବିଧାୟକ ତାରା ବାହିନୀପତି, ଏ ଦୁଇ ଜଣଙ୍କ ନାଁରେ କୈଳାସ କୁଳସିକା ଯେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ଅଛନ୍ତି ତାଙ୍କର ସଙ୍ଗୀନ ଅଭିଯୋଗ ରହିଛି। ସେ ଆଜି ମଧ୍ୟ ପ୍ରଭାରୀଙ୍କ ପାଖକୁ ଆସିଛନ୍ତି ନିଜ ଦାବି ରଖିବା ପାଇଁ କି ତାରା ଓ ତାଙ୍କ ପତ୍ନୀ ସେଠାରେ କଂଗ୍ରେସ ରହିକି ମଧ୍ୟ ବିଜେଡି ପାଇଁ କାମ କରୁଛନ୍ତି, ଯାହାଫଳରେ କୈଳାସ କୁଳସିକା ଓ ତାଙ୍କର କର୍ମୀମାନେ ସେଠାରେ କାମ କରିପାରୁନାହାନ୍ତି ଓ ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ, କ୍ଷମା ପ୍ରାର୍ଥନା କାହା ପାଇଁ? ତେଣୁ ଅବିଭକ୍ତ କୋରାପୁଟରେ ଯଦି କଂଗ୍ରେସ ଗଡ଼କୁ ମଜବୁତ ରଖିହେବ ତାହେଲେ ତାରା ବାହିନୀପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଏଭଳି କିଛି ଦାବି ରଖିକି ଆଜି କୁଳସିକା ଆସିଛନ୍ତି କଂଗ୍ରେସ ଭବନ ପ୍ରଭାରୀଙ୍କ ପାଖରେ ନିଜ ଦାବି ରଖିଲେ।
ନିହାତି ଭାବେ ମୌସୁମୀ, ଆଲୋଚନା ଚାଲିଛି, କିନ୍ତୁ ଏହାରି ଭିତରେ ଏହି ବିବାଦ ବା ମତାନ୍ତର ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ।
କିନ୍ତୁ ପ୍ରଭାରୀ କୁଳସିକାଙ୍କୁ ବୁଝେଇ ଦେଇଛନ୍ତି ଦେଖିବା ଆଗାମୀ ଦିନରେ କଳି କେତେ ଦୂର ଯିବ।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।